ଜଣେ 18 ବର୍ଷର ବାଳକ ତାଙ୍କ ମାଆଙ୍କୁ କହିଲେ, "ମା, ମୋର 20ତମ ଜନ୍ମଦିନରେ ମୋତେ ତୁମେ କେଉଁ ଉପହାର ଦେବ?" ତାପରେ ତାଙ୍କ ମା କହିଲେ, "ଯେତେବେଳେ ତୋର 20ତମ ଜନ୍ମଦିନ ଆସିବ, ସେଦିନ ଆଲମାରି ଉପରେ ଗୋଟିଏ ଥାକରେ ଦେଖିନେବୁ, ତୋର ଜନ୍ମଦିନ ଉପହାର ଥିବ। ଯଦି ମୁଁ ତୋତେ ବର୍ତ୍ତମାନ କହିଦେବି, ଉପହାରଟା ଏବେ ଯଦି ଦେଇଦେବି, ଉପହାରର ମଜା କିଛି ରହିବ ନାହିଁ ରେ ପୁଅ।" କିଛି ଦିନ ପରେ ପିଲାଟିର ଦେହ ଖରାପ ହେଲା। ତାଙ୍କ ପିତାମାତା ଡାକ୍ତରଖାନା ପାଖକୁ ନେଇଗଲେ। ଡାକ୍ତର ପରୀକ୍ଷା ପରେ ଡାକ୍ତର ପୁଅର ପିତାମାତାଙ୍କୁ କହିଲେ, ପୁଅର ହୃଦୟର ଏକ ଛିଦ୍ର ଅଛି, ତା ପାଖରେ ଆଉ 2 ମାସ ସମୟ ଅଛି, ତାଠୁ ଅଧିକ ଦିନ ବଞ୍ଚିପାରିବ ନାହିଁ। 3 ବର୍ଷ ପରେ ପିଲାଟି ସୁସ୍ଥ ହୋଇ ଘରକୁ ଆସିଲା। ତାପରେ ସେ ଜାଣିବାକୁ ପାଇଲା ଯେ ତାଙ୍କ ମା ଆଉ ଏ ଦୁନିଆରେ ନାହିଁ, ସବୁଦିନ ପାଇଁ ଛାଡ଼ି ଚାଲିଯାଇଛି। ସେ ଏହା ଜାଣିବା ମାତ୍ରେ ସେ ଆଲମାରି ପାଖକୁ ଗଲା। ଆଲମାରି ଖୋଲି ଦେଖିଲା, ଗୋଟିଏ କାଗଜ ପିଣ୍ଡୁକରେ ଲାଲି ଫିତା ବାନ୍ଧି ଆଲମାରି ଭିତରେ ଏକ ଉପହାର ପଡ଼ିଥିଲା। ସେ ଶୀଘ୍ର ସେଇ ଉପହାରଟି ଖୋଲିଲେ। ସେଇ ଉପହାରରେ ଏକ ଚିଠି ଲେଖାଥିଲା। ସେଥିରେ ଲେଖାଯାଇଥିଲା ଯେ, ମୋର ଧନମଣି, ଯଦି ତୁ ଏଇ ଚିଠିକୁ ପଢ଼ୁଛୁ, ତେବେ ତୁ ସମ୍ପୂର୍ଣ୍ଣ ଭଲ ହୋଇଯାଇଥିବୁ। ତୋର ମନେ ଅଛି କି ତୁ ଅସୁସ୍ଥ ଥିବା ବେଳେ ଆମେ ତୋତେ ଡାକ୍ତରଖାନା ପାଖକୁ ନେଇଯାଇଥିଲୁ? ଡାକ୍ତର କହିଥିଲେ ଯେ ତୋର ହୃଦୟରେ ଏକ ଛିଦ୍ର ଅଛି। ତେଣୁ ସେଦିନ ମୁଁ ବହୁତ କାନ୍ଦିଲି ଓ ବହୁତ ଦୁଃଖିତ ମଧ୍ୟ ହେଲି ଏବଂ ସ୍ଥିର କଲି ମୁଁ ତୋତେ ମୋର ହୃଦୟ ଦେବି। ତୋର ମନେ ଅଛି, ଦିନେ ତୁ ମୋତେ ପଚାରିଥିଲୁ ଯେ ମା, ମୋର 20ତମ ଜନ୍ମଦିନରେ ତମେ ମୋତେ କ'ଣ ଉପହାର ଦେବ? ତେଣୁ ପୁଅ, ମୁଁ ତୋତେ ମୋର ହୃଦୟ ଦେଇଛି। ଏହାର ସର୍ବଦା ସୁରକ୍ଷିତ ରଖିବୁ ଆଉ ତୁ ଭଲରେ ଥିବୁ। ତୋର ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ପୁଅ। ସାଙ୍ଗମାନେ, ଜଣେ ମା ଆଜି ତା ପୁଅକୁ ଜୀବନ ବଞ୍ଚାଇବା ପାଇଁ ହୃଦୟ ଦେଇଦେଲା। ତେ ଦୁନିଆରେ ଜଣେ ମାଆଙ୍କ ଅପେକ୍ଷା କାହାର ହୃଦୟ ବଡ଼ ନାହାନ୍ତି ଓ ଦୁନିଆରେ ମା'ର ହୃଦୟ ପରି କୌଣସି ହୃଦୟ ନାହିଁ। ଭିଡ଼ିଓର ଷ୍ଟୋରିଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ ଓ ଯଦି ଭଲ ଲାଗିଥାଏ, କମେଣ୍ଟରେ ମା ବୋଲି ଲେଖନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।